ବର୍ତ୍ତମାନ ଆସୁଛି ଗୋଟେ ସାଂଘାତିକ ରିପୋର୍ଟ। ଅନ୍ୟ କଏଦୀଙ୍କ ସାମ୍ନାରେ କଏଦୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଜେଲର। ତେବେ ଏହାକୁ ନେଇକି ଗୋଟେ ଏପରି ରିପୋର୍ଟ ଆସିଛି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆଗକୁ କ'ଣ ରହିଛି ଏ ଘଟଣାରେ, ଆସନ୍ତୁ ଜାଣିବା। ତେବେ ଏଇଭଳି ସାଂଘାତିକ ମାମଲା ସାମ୍ନାକୁ ଆସିଛି ଆମେରିକାର କାଲିଫର୍ଣ୍ଣିଆର ଫ୍ରେସ୍ନୋ କାଉଣ୍ଟି ଜେଲରୁ। ଏହି ଜେଲର ଜେଲର ଥିବା 27 ବର୍ଷିୟା ଜେଲରକୁ କୋର୍ଟ ଗିରଫ କରିବାକୁ ଆଦେଶ ଦେଇଛି। ତାଙ୍କୁ 7 ମାସ ଯାଏଁ କାରାଦଣ୍ଡାଦେଶ ହୋଇଛି। ସେ 210 ଦିନ ସେହି ଜେଲରେ କଏଦୀ ଭାବେ ରହିବେ, ଯେଉଁଠାରେ ସେ କାମ କରୁଥିଲେ। ରିପୋର୍ଟ ମୁତାବିକ, ଟିନା ଗଞ୍ଜାଲେଜ ନାମକ 27 ବର୍ଷୀୟା ମହିଳା ଜେଲର ଜେଲରେ ଥିବା ଜଣେ କଏଦୀଙ୍କ ସହ ସମସ୍ତଙ୍କ ସାମ୍ନାରେ ଶାରୀରିକ ସମ୍ପର୍କ ରଖୁଥିଲେ। ସମ୍ପର୍କ ରଖିବା ପାଇଁ ସେ ବିଭିନ୍ନ ପ୍ରକାର, ଯଦି କହିବା, ଉପାୟ ମଧ୍ୟ ଅବଲମ୍ବନ କରୁଥିଲେ। ତେବେ ଉକ୍ତ ୱାର୍ଡ଼ରେ ଥିବା 21 ଜଣ କଏଦୀଙ୍କ ସାମ୍ନାରେ ସେ ସମସ୍ତ ଲାଜ ସରମକୁ ଭୁଲି ସବୁବେଳେ ସମ୍ଭୋଗରେ ମାତି ଯାଉଥିଲେ। ସେ ଉକ୍ତ କଏଦୀକୁ ଏକ ମୋବାଇଲ ଫୋନ୍, ଡ୍ରଗ୍ସ ଓ ରେଜର ବି ଦେଇଥିଲେ। ତେବେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଜେଲ୍ କର୍ତ୍ତୃପକ୍ଷ ଏନେଇ ଜଣେ କଏଦୀ ଅଭିଯୋଗ କରିଦେଇଥିଲେ। ପରେ ତଦନ୍ତ କରିବାରୁ ମାମଲା ସତ ବୋଲି ଜଣାପଡ଼ିଥିଲା। ଉକ୍ତ କଏଦୀ ନିକଟରେ ମୋବାଇଲ ଓ ରେଜର ଜବତ ହେବା ପରେ ସେ ସବୁ ସତ ମାନି ଯାଇଥିଲା। ଫଳରେ ଏବେ ଜେଲରକୁ ଜେଲ୍ ଦଣ୍ଡାଦେଶ ହୋଇଛି। ଏହି ମାମଲାର ଶୁଣାଣି କରିବା ଅବସରରେ କୋର୍ଟ କହିଛନ୍ତି, ଜେଲର କେବଳ ଶାରୀରିକ ସମ୍ପର୍କ ପାଇଁ ନିଜ ଚାକିରିକୁ ବିପଦରେ ପକାଇ ଦେଇଛନ୍ତି। ଏହା ସହିତ 11 ଜଣଙ୍କ ସାମ୍ନାରେ ସେ ଏପରି କାର୍ଯ୍ୟ କରିଛନ୍ତି, ଯାହାକି ନିହାତି ଭାବେ ପାଗଳାମି ଓ ମାନସିକ ବିକୃତିର ଗୋଟେ ବଡ଼ ଲକ୍ଷଣ। ଜେଲର ନିଜ ଶପଥ ସହ ଧୋକା କରିଛନ୍ତି, ଏଣୁ ସେ ଦଣ୍ଡ ପାଇବାକୁ ଯୋଗ୍ୟ। ଅନ୍ୟପଟେ ଅଭିଯୁକ୍ତ ଜେଲରକୁ ଓକିଲ କହିଛନ୍ତି, ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିବାରୁ ଏଭଳି କାମ କରିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ତାଙ୍କୁ 7 ମାସ ଯାଏଁ କାରାଦଣ୍ଡାଦେଶ ଦିଆଯାଇଛି, ସେ ଯେଉଁ ଜେଲରେ କାମ କରୁଥିଲେ। ତେବେ ଏଭଳି ଯଦି ଆପଣମାନେ ଆଗକୁ କୌଣସି ଘଟଣା ଜାଣିବାକୁ ଯାଉଛନ୍ତି, କମେଣ୍ଟ ସେକ୍ସନରେ ଯେମିତି ହେଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଦେଖିସାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।